ଶୋଚନୀୟ ହୋଇପଡ଼ିଛି ଭଦ୍ରକ ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ଦେଇ ଯାଇଥିବା ହାସିନପୁର ରୁପୁଡ଼ି ଶିବ ମନ୍ଦିର ରାସ୍ତା। ଏହି ରାସ୍ତାରେ ଯାଉଥିବା ଲୋକଙ୍କ ପାଇଁ ଏବେ ପାଦେ ପାଦେ ବିପଦ ସୃଷ୍ଟି ହୋଇଛି। କାର୍ଯ୍ୟାଦେଶ ନେଇଥିବା ଠିକା ସଂସ୍ଥା ଅଧାରୁ ରାସ୍ତା କାମ ବନ୍ଦ କରି ପଳାଇ ଯାଇଛି। ଫଳରେ ଲୋକଙ୍କ ସମସ୍ୟା ଆଗ ଅପେକ୍ଷା ଦୁଇ ଗୁଣ ବଢ଼ିଯାଇଛି। ଭଦ୍ରକ ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତର ହସିନପୁର, ବୃନ୍ଦାବନପୁର, ରୁପୁଡ଼ି ଆଦି ଗାଁକୁ ସ୍ଥାୟୀ ରାସ୍ତାଟିଏ ନଥିଲା। ଲୋକମାନେ ମାଟି ରାସ୍ତାରେ ଯିବା ଆସିବା କରୁଥିଲେ। ଗାଁକୁ ସ୍ଥାୟୀ ପିଚୁ ରାସ୍ତାଟିଏ ନିର୍ମାଣ କରିବାକୁ ବାରମ୍ବାର ଗ୍ରାମବାସୀ ଦାବି କରି ଆସୁଥିଲେ। ଶେଷରେ ଭଦ୍ରକ ଗ୍ରାମ୍ୟ ଉନ୍ନୟନ ଡିଭିଜନ 1 ପକ୍ଷରୁ ପ୍ରାୟ 5 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ସ୍ଥାୟୀ ପିଚୁ ରାସ୍ତା ନିର୍ମାଣ ପାଇଁ ସ୍ଥିର ହୋଇଥିଲା। ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥରୁ ହାସିନପୁର ହନୁମାନ ମନ୍ଦିର ଛକଠାରୁ ଭାୟା ବୃନ୍ଦାବନପୁର ଓ ରୁପୁଡ଼ି ଶିବ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 6 କିଲୋମିଟର ବିଶିଷ୍ଟ ଏହି ରାସ୍ତା ନିର୍ମାଣ କରିବାକୁ ସ୍ଥିର ହୋଇଥିଲା। ଏକ ଠିକା ସଂସ୍ଥାକୁ ଟେଣ୍ଡର ଦିଆଗଲା। ଅକ୍ଟୋବର 5 ତାରିଖ ସୁଦ୍ଧା ରାସ୍ତା କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଠିକା ସଂସ୍ଥା ପ୍ରଥମେ ଏହି ଗାଁକୁ ଯାଇଥିବା ମାଟି ରାସ୍ତାକୁ ତାଡ଼ି ପକାଇବା ସହିତ ବଜୁରୀ ଓ ଚିପ୍ସ କିଛି ଆଣି ରଖିଥିଲା। ପରେ ହଠାତ୍ କାମ ବନ୍ଦ କରି ଚାଲିଯାଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗାଁକୁ ଆମ୍ବୁଲାନ୍ସ ଏବଂ ଦମକଳଟିଏ ବି ଯାଇପାରୁନାହିଁ। 2 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହୁଛି। ଫଳରେ ଗୁରୁତର ରୋଗୀଙ୍କ ମୃତ୍ୟୁ ହୋଇଯାଉଥିବା ଅଭିଯୋଗ ହେଉଛି। ବର୍ଷା ହେଲେ ସ୍କୁଲ କଲେଜ ପିଲା ଯାଆସ କରିପାରୁନାହାନ୍ତି।
ରାସ୍ତାଘାଟ ଏମିତି ଖରାପ ଯୋଗୁରୁ ସେଇଥିପାଇଁ ସେ ନେଇକି ଯାଇପାରିନୁ ଚଞ୍ଚଳ ମେଡିକାଲ, ଗାଡ଼ି ଆସିପାରିଲାନି।
ଆମ୍ବୁଲାନ୍ସକୁ ଫୋନ କରିଥିଲେ?
ଆମ୍ବୁଲାନ୍ସକୁ ଫୋନ କରିଥିଲୁ, ସେ ଆସିକି ଅଧାରେ ରହିଲେ ବାଟରେ, ଆଉ ଯାଇପାରିନୁ।
କାଇଁ?
ରାସ୍ତା ପାଇଁ, ରାସ୍ତା ଭଲ ନାହିଁ। ତାକୁ ଝୁରାର ରକମ ନେଇକି ଗନୁ, ଗଲା ବେଳକୁ ଡେରି ହେଲା, ଯାଇ ପହଞ୍ଚିଲା ବେଳକୁ ଡାକ୍ତର ନଥିଲେ। ଆସିଲା ବେଳକୁ 8ଟା, ରାତି 8ଟା, ଆଉ ସେଇ ଦୋଷରୁ ଚାଲିଗଲେ ଆଉ।
ରାସ୍ତା କଥା ବହୁତ ଖରାପ, ଆମେ ବି ଯିବା ଆସିବା ଡେଲି କରିପାରୁନୁ। ଆଉ ଆମେ ରିସେଣ୍ଟ ବି ଆମର ଗୋଟେ କେସ୍ ହେଇଛି କି ଗୋଟେ ମେଡ଼ିକାଲ କେସ୍ରେ ବି ଜଣେ ମରିଗଲେ। ତ ସେଥିପାଇଁ ଆମେ ନିବେଦନ କରୁଛୁ କି ଆମେ ରାସ୍ତାଟା ଠିକ୍ଠାକ୍ କରନ୍ତୁ, ଆଉ ଯାହାଦ୍ୱାରା ଆମେମାନେ ଯିବା କଲେଜ ଯିବା ଆସିବା କରିବା ସହ ଲୋକମାନେ ବି ଯିବା ଆସିବା ଠିକ୍ସେ କରିପାରନ୍ତୁ।
ଏନେଇ ବିଭାଗୀୟ ଯନ୍ତ୍ରୀ ଏବଂ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଗାଁ ଲୋକେ ବାରମ୍ବାର ଜଣାଇଛନ୍ତି। ଫଳରେ ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ଗ୍ରାମ୍ୟ ଉନ୍ନୟନ ଡିଭିଜନ 1ର ଅଧୀକ୍ଷଣ ଯନ୍ତ୍ରୀ ଅଫ୍ the camera କହିଛନ୍ତି, ଗାଁରେ ବିବାଦ ଲାଗି ଠିକାଦାରଙ୍କୁ ଆକ୍ରମଣ ହୋଇଛି, ସେଥିପାଇଁ ସେ କାମ ଛାଡ଼ି ଦେଇଛି। ତେବେ ଠିକା ସଂସ୍ଥା ଉପରେ ପେନାଲ୍ଟି ଲଗାଯାଇ ପୁଣି ଥରେ କାମ ଆରମ୍ଭ ହେବ।
ଆଉ ଜାନୁଆରୀ ମାସ ଲାଷ୍ଟରୁ ଆରମ୍ଭ ହେଲାଣି କାମ। 3 ମାସ ଖଣ୍ଡେ କାମ ଚାଲିଲା କଣ୍ଟିନ୍ୟୁ। ତାପରେ କାମ କ'ଣ ପ୍ରୋବ୍ଲେମ୍ ହେଲା, କଣ୍ଟ୍ରାକ୍ଟର ପ୍ରୋବ୍ଲେମ୍ ହେଲା କି କ'ଣ ସରକାରଙ୍କର ପ୍ରୋବ୍ଲେମ୍ ହେଲା, କ'ଣ ପ୍ରୋବ୍ଲେମ୍ ହେଲା, କାମ ବନ୍ଦ କରିଦେଲେ ବର୍ଷା ସିଜନରେ, ଯେଉଁଥିପାଇଁ କି ଆମେ ହଇରାଣ ହେଉଛୁ, ଘରୁ ବାହାରିକି ଯାଇପାରୁନୁ, ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆଉ ଗୋଟେ ମେଡ଼ିକାଲ କେସ୍ ହେଲା ବେଳକୁ ଆମ୍ବୁଲାନ୍ସ ଆସିପାରୁନି।
ଇଏ କଥାରେ ଗୋଟେ କିଛି ଗୁରୁତ୍ୱ ନେଉନାହାନ୍ତି ନିର୍ବାହୀ ଯନ୍ତ୍ରୀ ଆରଡିର, ସିଏ କିଛି ଗୋଟେ ଗୁରୁତ୍ୱ ନେଉନାହାନ୍ତି। ମାନେ ଗୋଟେ ଯୋଉଟା ପ୍ରକୃତରେ ବାସ୍ତବିକ ଯୋଉ କଥାଟା ଆମକୁ ଅସୁବିଧା ହେଉଛି, ଯୋଉ ଲୋକମାନଙ୍କର ପ୍ରୋବ୍ଲେମ ରହିଛି, ସେ ପ୍ରୋବ୍ଲେମଟାକୁ ସେ ନିଜେ ଯାଇକି ଦେଖିବା କଥା। କିମ୍ବା ଏଠିକା ସେଠିକା ରାଜନେତା ହଉ କିମ୍ବା ଭଦ୍ରକର ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ଜଣେ ଲୋକ ମଲା ପରେ ଖବର ହେଲା ପରେ ଯଦି ନ ଦେଖିବେ, ତାହେଲେ ଆପଣଙ୍କୁ ଇଏ ଲଜ୍ଜା, ମାନେ ବହୁତ ଲଜ୍ଜାକର ବିଷୟ।
ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ସମସ୍ୟାକୁ ଦୃଷ୍ଟି ଦେଖି ଏ ବିଷୟରେ ଗ୍ରାମୀଣ ବିଭାଗର ମନ୍ତ୍ରୀ ଏବଂ ସଚିବ ଏବଂ ମୁଖ୍ୟଯନ୍ତ୍ରୀ ଏ ବିଷୟରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।